ନା, ମୁଁ ପାଖରେ ତ ନଥିଲି। ଭାଇ ତାଙ୍କ ଫ୍ୟାମିଲି ଧରିକି ଆସିଥିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆସିବା ଭିତରେ ସେ ଦର୍ଶନ କରି ସାରିକି ଘରକୁ ରିଟର୍ଣ୍ଣ ଫେରିବା ସମୟରେ ହଠାତ୍ କିନି ଗୋଟେ ଘୋ ଘା ଲାଗି ଶୁଖିଲା। ଶୁଖିବା ଭିତରେ ଇଏ ଯେତେବେଳେ ପଛକୁ ଅନେଇଛନ୍ତି, ଲୋକ ସିଆଡ଼ୁ ମାଡ଼ି ପଳେଇ ଆସୁଛନ୍ତି। ମାଡ଼ି ପଳେଇ ଆସିଲେ ଇଏ ତାଙ୍କ ଛୁଆଙ୍କୁ ଧରିକି, ଦୁଇଟି ଛୁଆ ଯାଇଥିଲେ, ଝିଅ ଗୋଟେ ପୁଅ ଗୋଟେ, ପ୍ଲସ୍ ତାଙ୍କ ଶାଶୁ ଆଉ ସେ ସ୍ୱାମୀ ସ୍ତ୍ରୀ ଯାଇଥିଲେ। ଯିବା ଭିତରେ ସିଏ ଯିଏ ଆମର ଭାଉଜ ହେବେ, ଯିଏ ଡେଥ୍ ହେଇଛନ୍ତି ଭାଉଜ ହେବେ, ସିଏ ହଠାତ୍ କିନି ତଳେ ପଡ଼ିଗଲେ। ତାଙ୍କୁ ଆଉ ଉଠେଇବେ, ସମସ୍ତେ ତଳେ ପଡ଼ିଯାଇଥିଲେ। ସମସ୍ତେ ଉଠି ପଡ଼ିଲେ, କିନ୍ତୁ ଭାଉଜ ଉଠି ପାରିଲେନି, ଯେହେତୁ ତାଙ୍କ ଉପରେ ଚଢ଼ିଗଲେ। 500, 1000 ଲୋକ ପାଖାପାଖି ତାଙ୍କ ଉପରେ ଚଢ଼ିଗଲେ। ଚଢ଼ିଯିବାରୁ ତାଙ୍କର ଡେଥ୍ ହେଇଯାଇଛି। ଝିଅ, ପୁଅ, ଭାଇ, ଭାଉଜ ପ୍ଲସ୍ ତାଙ୍କ ଶାଶୁମା ଆଉ ଏମିତି ଆସିଥିଲେ ଚାରି ପାଞ୍ଚ ଜଣ। ନା, ଆମର ଜଣେ ଭାଉଜ ଯିଏ, ବୟସ 36ରୁ 38 ଭିତରେ ହେବ।